ନମସ୍କାର, ଆପଣଙ୍କର ପ୍ରିୟ ଚ୍ୟାନେଲ ଲିଭ୍ ଲାଇଫ୍ ଓଡ଼ିଆର ବିଶେଷ କାର୍ଯ୍ୟକ୍ରମ ସୂର୍ଯ୍ୟମଣିଙ୍କ ମୁହଁତୋଡ଼ ଜବାବକୁ ସ୍ୱାଗତ କରୁଛି ମୁଁ ସୂର୍ଯ୍ୟମଣି ମିଶ୍ର। ଧନତନ୍ତ୍ର ଲଢେଇରେ ଗଣତନ୍ତ୍ର। ବନ୍ଧୁବର୍ଗ, ନୂଆପଡ଼ାରେ ଉପନିର୍ବାଚନ, ଏହି ନିର୍ବାଚନ ତିନି ପ୍ରମୁଖ ଦଳ ପାଇଁ ଅଗ୍ନି ପରୀକ୍ଷା। ଭକ୍ତଚରଣ ଦାସ ପ୍ରଦେଶ କଂଗ୍ରେସ କମିଟିର ସଭାପତି, ନବୀନ ପଟ୍ଟନାୟକ ବିଜୁ ଜନତା ଦଳର ସଭାପତି ଏବଂ ଭାରତୀୟ ଜନତା ପାର୍ଟିର ରାଜ୍ୟ ସଭାପତି ମନମୋହନ ସାମଲଙ୍କ ପାଇଁ ଏହି ଉପନିର୍ବାଚନ ହେଉଛି ବଡ଼ ଅଗ୍ନି ପରୀକ୍ଷା। ତେବେ ଏହି ଉପନିର୍ବାଚନରେ କେଉଁ ଦଳର ପାଲା ଭାରି ଅଛି, ତାରି ଉପରେ ଆଜିର ଆମର କାର୍ଯ୍ୟକ୍ରମ। ବନ୍ଧୁବର୍ଗ, ଯେତେବେଳେ ଉପନିର୍ବାଚନ ଧୀରେ ଧୀରେ ଉଷ୍ମ ହେଉଛି ମାହୋଲ, ଏବଂ ଏହି ସମୟରେ ସବୁଠୁ ବଡ଼ କଥାଟି ହେଉଛି ଯେ ତିନୋଟି ପ୍ରସଙ୍ଗ, ଗୋଟିଏ ହେଉଛି ମାଟିର ପୁଅ, ଅନ୍ୟଟି ହେଉଛି ମହିଳା ସଶକ୍ତିକରଣ ଏବଂ ତୃତୀୟ ପ୍ରସଙ୍ଗଟି ହେଉଛି ଡବଲ ଇଞ୍ଜିନ୍। ଏଇ ଡବଲ ଇଞ୍ଜିନ୍ଟି କଥା କହୁଛି ବିଜେପି। ଇଞ୍ଜିନ୍ ନଥିଲେ ବିକାଶ ନୁହେଁ, ସମ୍ଭବ ନୁହେଁ, ଏ କଥା ବିଜେପି କହୁଛି। ବିଜେପିର ଜୟ ଢୋଲକିଆଙ୍କ ସପକ୍ଷରେ ଯଦିଓ 20-30 ହଜାର ପକେଟ ଭୋଟ ଅଛି, କିନ୍ତୁ ଅନ୍ୟ ପକ୍ଷରେ କଂଗ୍ରେସର ଘାସିରାମ ମାଝୀଙ୍କ ସପକ୍ଷରେ 50,000ରୁ ଅଧିକ ପକେଟ ଭୋଟ ଅଛି। 2,50,000ରୁ ଅଧିକ ଭୋଟର ଏହି ନିର୍ବାଚନରେ 14 ଜଣ ପ୍ରାର୍ଥୀଙ୍କର ଭାଗ୍ୟ ନିର୍ଦ୍ଧାରଣ କରିବେ। ବନ୍ଧୁବର୍ଗ, ବିଜେଡିର ରଣନୀତିକୁ ସହଜରେ ଆକଳନ କରିପାରୁନାହାନ୍ତି କଂଗ୍ରେସ ଆଉ ବିଜେପି। ଅନ୍ୟପକ୍ଷରେ ସମୀକରଣ ବିଜେପି ସପକ୍ଷରେ ଅଛି, ଅର୍ଥାତ୍ ବିଜେପି ସରକାରରେ ଅଛି ଏବଂ ସରକାରୀ କଳ, ସରକାରୀ ଦଳ ଭାବରେ ଭୋଟର ଏଥିପ୍ରତି ଅଧିକ ଆକର୍ଷିତ ହେବ ବୋଲି ବିଜେପି ଦାବି କରୁଛି। ବିଜେପିର କହିବା କଥା ଯେ 500 ଦିନର ସରକାର, ମୋହନ ସରକାର, ଲୋକ ସରକାର ଅନେକ କିଛି କରିଛନ୍ତି ଲୋକଙ୍କ ପାଇଁ। ତେବେ ଆପଣଙ୍କ ଦୃଷ୍ଟିକି ଆମେ ଆଣୁଛୁ, ଏଥର ନୂଆପଡ଼ା ନିର୍ବାଚନରେ ଯେଉଁ 50,000 ପାଖାପାଖି ଭୋଟର ବାହାର ରାଜ୍ୟରେ ଦାଦନ ଖଟିବାକୁ ଯାଇଛନ୍ତି, ସେମାନେ ଭୋଟ ଦେବାକୁ ଆସିବେ ତ? ଏବଂ ଯଦି ଆସନ୍ତି, କେଉଁ ଦଳ ସପକ୍ଷରେ ସେ ରାୟ ଦେବେ? କାରଣ ଏହି ଦାଦନ ଖଟିବାକୁ ଯାଇଥିବା ବାହାର ରାଜ୍ୟକୁ 50,000 ଭୋଟର, ସେଇମାନେ ହିଁ ଭାଗ୍ୟ ନିର୍ଦ୍ଧାରଣ କରିବେ 14 ଜଣଙ୍କ ମଧ୍ୟରୁ କିଏ ହେବେ ବା କିଏ ପିନ୍ଧିବ ବିଜୟର ମୁକୁଟ। ତେବେ ଆମ ପାଖରେ ଯେଉଁ ଖବରଟି ଅନୁଧ୍ୟାନରୁ ମିଳିଛି, ତାହା ହେଉଛି ଆଜି ଦିନରେ ବି ବିଜୁ ଜନତା ଦଳ ଆଗରେ ଅଛି ଏବଂ ବିଜେପି କଂଗ୍ରେସ ଭିତରେ କିଏ ଦ୍ୱିତୀୟ ତୃତୀୟରେ ରହିବ ତାହାକୁ ନେଇ ଚାଲିଛି ଅଙ୍କ କଷା। କାରଣ ନୂଆପଡ଼ା ବିଜେଡି ସପକ୍ଷରେ ଯିବ କି? ଯଦି ଯାଏ ତାହେଲେ ମନମୋହନ ସାମଲ, ଯିଏ ବିଜେପିର ରାଜ୍ୟ ସଭାପତି ଏବଂ ପ୍ରଦେଶ କଂଗ୍ରେସ କମିଟିର ଭକ୍ତଚରଣ ଦାସଙ୍କର ପଦବୀ ଆଉ ବେଶୀ ଦିନ ରହିବ ନାହିଁ। ତେବେ ନିର୍ବାଚନ ଫଳାଫଳ ପ୍ରକାଶ ପରେ ସ୍ପଷ୍ଟ ହେବ ନୂଆପଡ଼ାରେ ବିଜେଡି ନା ଆଉ ରହୁଛି। ଆପଣମାନେ ନିଶ୍ଚୟ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, କମେଣ୍ଟ ଦିଅନ୍ତୁ, ସେୟାର କରନ୍ତୁ। ଧନ୍ୟବାଦ।